ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପାଳିତ ହୋଇଛି ସ୍ତନ୍ୟପାନ ସପ୍ତାହ। ମା କ୍ଷୀରର ଉପାଦେୟତା ଜଣାଇବାକୁ ଅଗଷ୍ଟ 1ରୁ 7 ତାରିଖ ଯାଏ ଏ ସପ୍ତାହ ପାଳନ ହୁଏ। ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଅଫିସରେ ଏହା ପାଳନ କରାଯାଇଛି। ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାର ଅଙ୍ଗନବାଡ଼ି ଓ WCD ଅଧିକାରୀଙ୍କ ଗହଣରେ ପାଳିତ ହୋଇଥିଲା ସ୍ତନ୍ୟପାନ ସପ୍ତାହ। ଏଥିରେ ସଚେତନତାକୁ ପ୍ରାଧାନ୍ୟ ଦେଇ ଶିଶୁ ବିକାଶ ପାଇଁ ମା କ୍ଷୀରର ଆବଶ୍ୟକତା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ବିଭିନ୍ନ ଉଦାହରଣ ଦେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଭିନ୍ନ ମଲ୍ଠୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ସବୁଠି ମହିଳାଙ୍କ ପାଇଁ ସ୍ତନ୍ୟପାନ ଗୃହ ବନାଇବାକୁ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହେଉଛି ମା। ଆପଣ ଆଶ୍ଚର୍ଯ୍ୟ ହେବେ।
ଶିଶୁର ସ୍ତନ୍ୟପାନ ଏବେ ଗୋଟେ ସାମାଜିକ ସମସ୍ୟା ବା ସାମାଜିକ ବ୍ୟାଧି ରୂପେ ଆମ ସାମ୍ନାକୁ ଆସିଲାଣି। ଛୁଆକୁ ସ୍ତନ୍ୟପାନ କରେଇବାରେ ଆଧୁନିକ ମା ମାନେ ଆଜି ପଶ୍ଚାତାପ କଲେଣି, ପଛେଇ ଗଲେଣି। ତେଣୁ ଆକୁ କେମିତି ଏକ ଅଭ୍ୟାସରେ ପରିଣତ କରିବେ, ଛୁଆର ଅଧିକାର ତା ମାର କ୍ଷୀର ପିଇବା, ତାକୁ କେମିତି ଆମେ ଫ୍ରେଣ୍ଡଲି ଭାବେ ସବୁ ଜାଗାରେ କରିପାରିବୁ, ଆମେ ଆଜି ଏ ୱାର୍କସପ୍ ମାଧ୍ୟମରେ କଥା ହେଇଛୁ।
ସାନିଟେସନ୍ ମେଣ୍ଟେନ୍ କେମିତି କରାଯିବ, ତେଣୁ ହାତ ଧୋଇବା ଜାଗା ଅଛି, ସେଠି ମା ହାତ ଧୋଇବ, ନଖ କାଟିବ, ଏହାର ବ୍ୟବସ୍ଥା କରାଯାଇଛି। ତାପରେ ବସିବ, କମ୍ଫର୍ଟେବଲି ବସିବ। ଆଗ ତାକୁ ମା, ଆମର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସେମାନେ ତାକୁ ବୁଝେଇବେ ଯେ ମା କ୍ଷୀର କାଢ଼ିବା ଦ୍ୱାରା କେମିତି କାଢ଼ିପାରିବ ଏବଂ ମା କ୍ଷୀର କାହିଁକି ଉପାଦେୟ, ଏସବୁ ବିଷୟରେ ବୁଝେଇବେ।